ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ଆଇସ୍କ୍ରିମ୍ ଖାଇବାକୁ। ଏ ଦୋକାନର ନାଁ ହେଲା ଡାରି ଡିଲାଇଟ୍। ଆମ ଘର ପୁରା ପାଖରେ ହିଁ ଆଇସ୍କ୍ରିମ୍, କିନ୍ତୁ ଏଠି ଚାଲିକି ଆସିବାର ସୁବିଧା ହିଁ ନାହିଁ। ତେଣୁ ଆମେ ଆସିଲୁ କାରରେ। ସମସ୍ତେ କହୁଥିଲେ କୁଆଡେ ଏଠି ବହୁତ ଭିଡ ହୁଏ। ଚାଲ ଦେଖିବା ଏଠି କଣ ମିଳୁଛି। ଏତେ ସାରା ଅପସନ ଦେଖିକି ମୋ ଝିଅ ଚିନ୍ତାରେ ପଡିଗଲା ଯେ ସେ କଣ ଅର୍ଡର କରିବ। ଏଇଠି ଚିଜ୍ କେକ୍ ଆଇସ୍କ୍ରିମ୍ ବି ମିଳୁଛି। ୟାଙ୍କର ସବୁଥିରେ ଚିଜ୍ ଖାଉଛନ୍ତି। କେ ଜାଣିଲ ମା କେତେ ଖାଇ ପାରୁଛନ୍ତି ଏଇ ଚିଜ୍। ଲାଷ୍ଟରେ ଆଇସ୍କ୍ରିମରେ ବି ଚିଜ୍। ଆମେ ଅର୍ଡର କରିଲୁ କ୍ୟାପାଚିନୋ କ୍ରଞ୍ଚ, ଯୋଉଟା କି ମୋର, ଆମ ଝିଅର ଷ୍ଟ୍ରବେରୀ। ଭାବି ଭାବି ସେ ଷ୍ଟ୍ରବେରୀ ହିଁ ଚୁଜ୍ କଲା। ମୋ ସ୍ୱାମୀର ରୋଡ ରାନର ରାସବେରୀ। ଏମାନଙ୍କର ଟୋଟାଲ ଆମାଉଣ୍ଟ $10 ହେଲା, ମାନେ ଆମ ଇଣ୍ଡିଆନ ରୁପିଜରେ କହିବାକୁ ଗଲେ 900 ଟଙ୍କା ହେଲା। ଏଇଠି ଓନ୍ଲି କ୍ୟାସ୍ ହିଁ ନଉଛନ୍ତି। ଏଇଠି ଆମେ ଅର୍ଡର କଲୁ ଆଉ ଏଇଠି ପିକଅପ୍। ତାପରେ ଚାଲିଲୁ ଜାଗା ଖୋଜିବା ପାଇଁ, କାହିଁକି ନା ମୁଁ ଆଇସ୍କ୍ରିମ ଖାଇଲା ବେଳେ ସେ ତଳେ ଅଧା ପଡିବ ଆଉ ମୁଁ ଅଧା ଖାଇବି। ସେଥିପାଇଁ ଗଲୁ ଜାଗା ଖୋଜିବାକୁ। ମୋ ସ୍ୱାମୀ ଆଉ ମୋ ଝିଅ ଭାରି ଚାଲାକ। କାହିଁକି କହିଲ? ସେମାନେ ଆଇସ୍କ୍ରିମ ଆଣିଥିଲେ କପରେ, ତେଣୁ ସେମାନେ ଆରାମସେ ଖାଇଲେ। କିନ୍ତୁ ମୁଁ ଷ୍ଟାଇଲ ମାରିକି ନେଇ ଆସିଲି କୋନ୍। ମୋର ଆଇସ୍କ୍ରିମ ହେଲା ମେଲ୍ଟ, ତ ମୁଁ ଟେନସନ ହେଇଗଲି ଖାଇବି କେମିତି। କିନ୍ତୁ ମୋ ପତି ପରମେଶ୍ୱର ମୋ ପାଇଁ ଆଣି ଦେଇଥିଲେ ଏକ୍ସଟ୍ରା କପ୍। ସେ ଜାଣିଛନ୍ତି ପରା ମୋ ପତି ପରା। ତାପରେ ମୁଁ ତାକୁ ତାହିଁରେ ପକେଇକି ଖାଇ ପକେଇଲି। ଯେତେ ହେଲେ ବି ମୁଁ ଦେଶୀ ନା, ତେଣୁ ମୋର ଖାଇବା ଷ୍ଟାଇଲ ଦେଖନ୍ତୁ। ମୁଁ ବିସ୍କିଟରେ ଟିକେ ଆଇସ୍କ୍ରିମ ପକେଇକି ତାହିଁରେ ଖାଇଲି। ବାহ, କି ଟେଷ୍ଟ! ସତରେ ଆଇସ୍କ୍ରିମଟା ବଢିଆ ଥିଲା। ପାଟିରେ ନଉ ନଉ ଏତେ ଫ୍ଲେଭର ପୁରା, ଆଉ କଣ କହିବି ସାଙ୍ଗମାନେ, ସତରେ ବଢିଆ ଥିଲା। କ୍ୱାଲିଟିରେ ପୁରା ନମ୍ବର ୱାନ୍। ମୋ ଝିଅକୁ ବି ବହୁତ ପସନ୍ଦ ଆସିଲା। ତ ମା ଝିଅ ଆମେ ଡିସାଇଡ୍ କଲୁ ମଝିରେ ମଝିରେ ଆଇସ୍କ୍ରିମ ପାର୍ଲର ଆମେ ପଳେଇ ଆସିବୁ। ଆଇସ୍କ୍ରିମ ମନ ଭରି ଆମେ ଖାଇଲୁ, ଏନ୍ଜୟ କରିଲୁ। ମୁଁ ଯେହେତୁ ଏମିତି ଖାଉଥିଲି, ତ ମୋର ହେଇଗଲା ଟିକେ ଲେଟ୍। ହ୍ୟାଲୋ ହ୍ୟାଲୋ, ତ ବାପ ଝିଅ ମତେ ଛାଡିକି ପଳେଇଲେ। ସାଙ୍ଗମାନେ, ମୁଁ ଯାଉଛି, ପୁଣି ଜଲ୍ଦି ଆସିବି ଗୋଟେ ନୂଆ ଭିଡିଓ ନେଇକି। ବାଏ।